ଆଦ୍ୟା ଲଗେଜ ନେଇ ସକାଳୁ ସକାଳୁ ବାହାରି ପଡ଼ିଥିବେ ଘର ଛାଡ଼ି ଚାଲିଯିବାକୁ, ଆଉ ପଛରୁ ଅଂଶ ଅଟକେଇଥିବେ ଆଉ କହିବେ, "ରୁହ ଆଦ୍ୟା।" ମଲ୍ଲିକା ମନେ ମନେ କହିବ, ଆଦ୍ୟା ଲଗେଜ ବ୍ୟାଗ ସାଙ୍ଗରେ କୁଆଡେ ଯିବାକୁ ବାହାରିଛି? ଏହାପରେ ସେଠି ଝିଲମିଲି ଆସି କହିବ, ଅପା, ତମେ ଏ ଲଗେଜ ବ୍ୟାଗ ଧରି କୁଆଡେ ବାହାରିଛ? କୋଉଠି ଯିବ ତମେ? ଆଦ୍ୟା କାନ୍ଦି ପକେଇ କହିବେ, ମୁଁ ମୋ ଝିଅକୁ ସାଙ୍ଗରେ ଧରି ସବୁଦିନ ପାଇଁ ଏ ଘର ଛାଡି ଚାଲି ଯାଉଛି। ଏସବୁ ଶୁଣି ପୁରା ପରିବାର ଆଶ୍ଚର୍ଯ୍ୟ ହେଇଯିବେ। ମଲ୍ଲିକା ମନେ ମନେ କହିବ, କଣ ନ ଶୁଣିଲି ମୁଁ? ଆଦ୍ୟା ଏ ଘର ଛାଡି ଚାଲିଯିବ, ମୁଁ ତ ବିଶ୍ୱାସ ବି କରିପାରୁନି। କିନ୍ତୁ ଆଦ୍ୟା ହଠାତ୍ ନିଷ୍ପତ୍ତି, କାରଣ ଗତ କିଛି ଦିନ ଭିତରେ ଏ ଘରେ ମୋ ଝିଅ ସହିତ ଯାହା ବି ହେଇଛି, ମୁଁ ଚାହୁଁନି ଯେ ସେ ସବୁ ମୋ ଝିଅ ସାଙ୍ଗରେ ପୁଣି ଥରେ ହଉ। ଆଉ ମୁଁ ଅନୁଭବ କରୁଛି, ଏଠିକି ଫେରି ଆସି ମୁଁ ସତରେ ବହୁତ ବଡ ଭୁଲ କରିଛି। ଆଗରୁ ଯାହା ଥିଲା ଠିକ ଥିଲା। ତେଣୁ ମୋ ଝିଅର ମଙ୍ଗଳ ପାଇଁ ମତେ ବାଧ୍ୟ ହୋଇ ଏ ନିଷ୍ପତ୍ତି ନେବା ପାଇଁ ପଡିଲା। ଝିଲମିଲ କହିବେ, ନାଇଁ ଅପା, ତମେ ଏମିତି ନିଷ୍ପତ୍ତି ନିଅନି, ପ୍ଲିଜ ତମେ ଏ ଘର ଛାଡି ଯାଅନି ଅପା। ଆଦ୍ୟା କହିବେ, ଝିଲମିଲ, ମୁଁ ତ ନିଜେ ହିଁ ଚାହୁଁଥିଲି ଯେ ମୋ ଦି ଛୁଆଙ୍କୁ ତାଙ୍କ ବାପା ମା ଦି ଜଣଙ୍କର ସ୍ନେହ ମିଳୁ। ସେଥିପାଇଁ ପଛେ ମତେ ଯେତେ କଷ୍ଟ ହଉନା କାହିଁକି, ମୁଁ ଏ ଘରେ ପଡିକି ରହିଥିଲି। କିନ୍ତୁ ବୋଧେ ମୋ ଦି ଛୁଆଙ୍କ ଭାଗ୍ୟରେ ତାଙ୍କ ବାପା ମାଙ୍କ ଭିତରୁ କେବଳ ଜଣଙ୍କର ସ୍ନେହ ପାଇବା ଲେଖା ଅଛି। ଆଉ ସେପଟେ ଆନ୍ୟା କହିବ, ଅନ୍ନି, ଆଜି ଟ୍ରଷ୍ଟି ମ୍ୟାଡାମଙ୍କର କଣ ହେଇଛି? ଆମକୁ ନୂଆ ବ୍ୟାଟ ବଲ୍ ଧରେଇ ଦେଲେ? ହଁ ଆନ୍ୟା, ଆଜି ତ ଆମର ପୁରା ଲଟେରୀ ଲାଗିଗଲା। ତାଙ୍କର କଣ ହେଇଛି ସେଥିପାଇଁ ଆମର କଣ ଯାଇ ଆସେ? ଚାଲ, ଆମେ ଖେଳ ଆରମ୍ଭ କରିଦବା।